ଦଳ ଡିଆଁ ବଳ ସରି ସରି ଯାଏ ମନେ ଘାରୁଛି ଭୀତି। ଏ କୂଳର ହେଲୁ ନା ସେ କୂଳର ହେବୁ, ଯଦି ହୁଏ ବିଜେପି ବିଜେଡି ମେଣ୍ଟ ପୀରତି। ମୋହର ଘରୁ ଯାଇ କାନ୍ତାରରେ ପଡ଼ିଗଲେ କି ଦଳତ୍ୟାଗୀ? ରାଜ୍ୟ ରାଜନୀତିର ମେଣ୍ଟ ସମୀକରଣ ଅନ୍ତର୍ମନ୍ଥନ କଲେଣି ବୁଦ୍ଧିଜୀବୀ। ରାଜ୍ୟରେ ଚର୍ଚ୍ଚା ଜୋର ବିଜେପି ବିଜେଡି ସମ୍ଭାବନା ମେଣ୍ଟ ଖବର। ମେଣ୍ଟ ଚିନ୍ତା ମୁଣ୍ଡବିନ୍ଧାର କାରଣ ହେଲାଣି ଦଳ ବଦଳିଆ ନେତାଙ୍କୁ। ଚିନ୍ତା ଘାରିଲାଣି ଯେ ଆମେ ଏ କୂଳର ହେଲୁ ନା ଏବେ ସେ କୂଳର ହେବୁ। ଯଦି ବାସ୍ତବରେ ମେଣ୍ଟ ହେବ ଆଉ ବିଜେପି ବିଜେଡି କୋଳାକୋଳି ହେବେ, ତେବେ ଆମର ଅବସ୍ଥା କ'ଣ ହେବ? ବିଜେଡି ଓ ବିଜେପି ମଧ୍ୟରେ ଚର୍ଚ୍ଚା ହେଉଥିବା ମେଣ୍ଟ ସମ୍ଭାବନାକୁ ନେଇ ଏଭଳି ଭୟଭୀତ ହେଉଛନ୍ତି ନିକଟରେ ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ନେତାଏ। ନେତାଙ୍କୁ ପ୍ରବଳ ଭୟ ଘାରିଥିବା ଚର୍ଚ୍ଚା ହେଉଛି। ବିଜେଡି ଘର ଛାଡ଼ି ବିଜେପି ଘରକୁ ସଦ୍ୟ ଆସିଥିବା ନେତାଏ ଭବିଷ୍ୟତ ଚିନ୍ତା କରି ହେଲେଣି ଛାନିଆ। ଯଦି ଦୁଇ ଦଳର ମେଣ୍ଟ ହୁଏ, ତେବେ ବିଜେପିରେ ରହି କଣଠେସା ଓ ଥଟ୍ଟା ପରିହାସର କାରଣ ହେବାଟା ସାର ହେବ ବୋଲି ଭାବିଲେଣି ବୋଲି ଚର୍ଚ୍ଚା ହେଉଛି। ତେଣୁ ବରଂ ହାତ ଧରି ଝୁଲି ପଡ଼ିବାଟା ଭଲ ହେବ ବୋଲି ଭାବି ଏବେଠାରୁ କୁଆଡ଼େ କଂଗ୍ରେସ ସହିତ ଭିତିରି ଯୋଗସୂତ୍ର ସ୍ଥାପନ କରିଥିବାକୁ ଚେଷ୍ଟା କରିବା ଶୁଣିବାକୁ ମିଳୁଛି। ମେଣ୍ଟ ପରେ ବିଜେଡି ଆଦୌ ଦଳତ୍ୟାଗୀଙ୍କୁ ଗ୍ରହଣ କରିବ ନାହିଁ, ଏହା ସ୍ପଷ୍ଟ। ଏପରି ଚିନ୍ତା କରି ଭାବୁଛନ୍ତି ଯେ କଣଠେସା ହେବା ଅପେକ୍ଷା ଭିନ୍ନ ଆଶ୍ରୟ ଖୋଜି ନେବାଟା ଭଲ। ଏହା ଭାବି ପୂର୍ବରୁ କଂଗ୍ରେସ ସହିତ ସୁସମ୍ପର୍କରେ ଥିବା କିଛି ନେତା କାଳେ କଂଗ୍ରେସରେ ମିଶିବା ନେଇ ଯୋଗାଯୋଗ ଆରମ୍ଭ କରିଥିବା ଜଣାପଡ଼ିଛି। ଏମାନଙ୍କ ଜରିଆରେ ବାକି ଦଳତ୍ୟାଗୀ ନେତାମାନେ କଂଗ୍ରେସରେ ଗୃହପ୍ରବେଶ ଅପେକ୍ଷାରେ ରହିଥିବା ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ ଯେ ବିଜେଡିର ହେଭିୱେଟ୍ ନେତାମାନେ ଯଥା ପ୍ରଦୀପ ପାଣିଗ୍ରାହୀ, ଦେବାଶିଷ ନାୟକ, ପ୍ରଶାନ୍ତ ଜଗଦେବ, ନବୀନ ନନ୍ଦ ଓ ଅରବିନ୍ଦ ଢାଲି ପ୍ରମୁଖ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଆଉ ବିଜେଡି ଘରର ବହୁ ଗୁମର ବିଜେପିରେ ମିଶିଲା ପରେ ଗଣମାଧ୍ୟମରେ ମନ୍ତବ୍ୟ ଦେଇଥିଲେ। ଆଉ ଏ ସମସ୍ତ ବିଜେପିରେ ରହି ବିଜେଡିକୁ ସମସ୍ୟାରେ ପକାଇବା ସମ୍ଭାବନା ମଧ୍ୟ ରହିଛି। ବିଜେଡିର ମଧ୍ୟ ଏମାନଙ୍କୁ ପରୋକ୍ଷରେ ପ୍ରବଳ ଭୟ ରହିଥିବା ଚର୍ଚ୍ଚା ହେଉଛି। ତେଣୁ ବିଜେଡି କୌଣସି ମତେ ଏମାନଙ୍କୁ କ୍ଷମତାସୀନ ହେବାକୁ ନ ଦେବାରେ ରଣକୌଶଳ ବୋଧହୁଏ ପ୍ରସ୍ତୁତି କରିଛି। ମାତ୍ର ଯଦି ବର୍ତ୍ତମାନ ମେଣ୍ଟ ହୁଏ, ତେବେ ବିଜେଡି ଏମାନଙ୍କୁ ଅକଳିଆ ଅଖଡ଼ିଆରେ ପକାଇ ପୂରା ଚଳୁ କରିଦେଇପାରେ ବୋଲି ଅନୁମାନ କରାଯାଉଛି। ସୂତ୍ରରୁ ପ୍ରକାଶ ଯେ ମେଣ୍ଟ ହେଲେ ବିଜେଡି ପ୍ରଥମେ ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ୍ ନ ଦେବାକୁ ବିଜେପି ପାଖରେ ଦାବି ରଖିପାରେ। କାରଣ ପ୍ରଦୀପ ପାଣିଗ୍ରାହୀ ଯେ କୌଣସି ମୁହୂର୍ତ୍ତରେ ସେ ବିଜେଡିକୁ ଧୂଳି ଚଟାଇ ଦେବେ, ସେଥିରେ ସନ୍ଦେହ ନାହିଁ। ତେଣୁ ମେଣ୍ଟ ହେଲେ ପ୍ରଦୀପଙ୍କ ପତିଆରା ହ୍ରାସ ପାଇବ, ଏହା ନିଃସନ୍ଦେହ। ବିଜେଡିର ଦ୍ୱିତୀୟ ଟାର୍ଗେଟ ହୋଇପାରନ୍ତି ପ୍ରଶାନ୍ତ ଜଗଦେବ। କାରଣ ବିଜେଡି ତାଙ୍କୁ କେବେ ବିଧାନସଭା ପୂରାଇ ଦେବ ନାହିଁ। ତେଣୁ ତାଙ୍କୁ ମଧ୍ୟ ଟିକେଟ୍ ନ ଦେବାକୁ ବିଜେପି ପାଖରେ କଥା ରଖିବ ବିଜେଡି। ସେହିପରି ଦେବାଶିଷ ନାୟକ, ନବୀନ ନନ୍ଦ ଓ ଅରବିନ୍ଦ ଢାଲିଙ୍କୁ ମଧ୍ୟ ବିଜେଡି ଆଗଧାଡ଼ିରେ ଆସିବାକୁ ଦେବ ନାହିଁ। ସେମାନଙ୍କୁ ବିଜେପିରେ ଏକ କଣଠେସା କରି ଏକ ଘରିଆ କରି ରଖିବାକୁ ବିଜେଡି ପ୍ରୟାସ କରିବ ବୋଲି ମେଣ୍ଟ ପାଇଁ ଚେଷ୍ଟା ଚଳାଇଛି। ବିଜେପିରେ ରହି ବିଜେଡି ଦ୍ୱାରା କଣଠେସା ଓ ଅପଦସ୍ଥ ହେବାକୁ କୌଣସି ନେତା ପସନ୍ଦ କରିବେ ନାହିଁ। ତେଣୁ ଆଶା କରାଯାଉଛି, ଆକଳନ କରାଯାଉଛି, ମେଣ୍ଟ ଘୋଷଣା ପରେ ଏହି ନେତାମାନେ ବିଜେପି ସହ ସମ୍ପର୍କ ଛିନ୍ନ କରି ବିରୋଧୀ ଶିବିର ମୁହାଁ ଯିବାକୁ ଉଦ୍ୟମ ଜାରି କରିବେ, ଏଥିରେ ସନ୍ଦେହ ନାହିଁ। ସେମାନଙ୍କ ପାଖରେ କଂଗ୍ରେସ ଛଡ଼ା ଆଉ ବିକଳ୍ପ ନଥିବା ଚର୍ଚ୍ଚା ହେଉଛି ସାରା ଓଡ଼ିଶାରେ। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।